ମାର୍ଶାଘାଇ ସ୍ଥିତ ଦରବଛା ଗ୍ରାମଠାରେ ହେଉଥିବା ବାର୍ଷିକ ବାଞ୍ଚ୍ଛାସିଧି ମହାବୀରଙ୍କ ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ଯଜ୍ଞ ଗତ 25/2/2023 ତାରିଖଠାରୁ ଆରମ୍ଭ ହୋଇଛି। ପ୍ରତିଦିନ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଯଜ୍ଞ କର୍ମ କରାଯିବା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଜିର ପୂର୍ଣ୍ଣାହୁତି ଦିବସ ପାଇଁ ପ୍ରାୟ 5-6 ହଜାର ଭକ୍ତଙ୍କର ସମାଗମ ହେବା ସହିତ ସମସ୍ତଙ୍କ ପାଇଁ ପ୍ରସାଦ ବିତରଣ ବ୍ୟବସ୍ଥା ଅନୁଷ୍ଠାନ ପକ୍ଷରୁ କରାଯାଇଛି। ଏ ବିଷୟରେ ଯଜ୍ଞ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଓ ଏ ଯଜ୍ଞର ପୂଜା ବିଷୟରେ ଏ ଯଜ୍ଞର ମୁଖ୍ୟ ବ୍ରାହ୍ମଣ ଆମ ଏସ୍ ନ୍ୟୁଜ୍କୁ ସାକ୍ଷାତ ପ୍ରଦାନ କରି ନିଜର ପ୍ରତିକ୍ରିୟା ପ୍ରଦାନ କରିଛନ୍ତି।
STV news reporter ଆଜି ଦରଗୋଛା ଗ୍ରାମକୁ ଆସିଛନ୍ତି ଏବଂ ଦରଗୋଛାରେ ଗ୍ରାମରେ ଆଜି ହନୁମାନଙ୍କ 3 ଦିନିଆ ଯଜ୍ଞ ଅନୁଷ୍ଠିତ ହୋଇଛି। ଆଜି ତାର ପୂର୍ଣ୍ଣାହୁତି। ଏହି ଯଜ୍ଞ ବାର୍ଷିକ ଯଜ୍ଞରେ ଗ୍ରାମ ଜନସାଧାରଣମାନେ ମୋ ପାଖରେ ଉପସ୍ଥିତ ଅଛନ୍ତି ଆଉ ଏହି ଯଜ୍ଞର ପୁରୋହିତ, ମୁଖ୍ୟ ପୁରୋହିତ ମୋ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ବୁଝିବା ଏବଂ ଆମର ଗ୍ରାମର ଜନସାଧାରଣମାନଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ଏ ଯଜ୍ଞ ବିଷୟରେ। ଆଚ୍ଛା, ଦିଅନ୍ତୁ।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ମହାବୀର ବାଞ୍ଛା ସିଦ୍ଧି ନାମରେ ଏଠି ପ୍ରତିଷ୍ଠା ପାଇଛନ୍ତି। ବିଗତ 3 ବର୍ଷ ତଳେ ଏଠି ମହାପ୍ରଭୁକୁ ବୈଦିକ ବିଧିବିଧାନରେ ତାଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସେଇ ଦିନକୁ ସ୍ମରଣରେ ରଖିବା ପାଇଁ ଏକ ସ୍ମରଣୋତ୍ସବ ରୂପରେ ଯଜ୍ଞ ଅନୁଷ୍ଠାନ ଗ୍ରାମବାସୀଙ୍କର ମଙ୍ଗଳ ପାଇଁ କରାଯାଉଛନ୍ତି। ଆଜି ଏ ବର୍ଷର ଆଜି ହେଉଛି ତାର ତୃତୀୟ ଦିବସ, ପୂର୍ଣ୍ଣାହୁତି ଦିବସ। ଶାସ୍ତ୍ର କହିଛନ୍ତି, ବର୍ଷନ୍ତୁ ମେଘାଃ ସମୟୋପଯୋଗେ ଶସ୍ୟୈଶ୍ଚ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜା ହିତୈଷୀ ସଚିବାଃ ଭବନ୍ତୁ କଲ୍ୟାଣମସ୍ତୁ ଜଗତାମ ଜନାନମ। ଜଗତ ଜନମାନଙ୍କର ସମସ୍ତଙ୍କର କଲ୍ୟାଣ ହେଉ, ଏଇଥିପାଇଁ ଯଜ୍ଞଟିଏ କରାଯାଇଥାଏ। ଆଉ ବର୍ଷନ୍ତୁ ମେଘାଃ ସମୟୋପଯୋଗେ, ଉପଯୁକ୍ତ ସମୟରେ, ଠିକ୍ ସମୟରେ ବର୍ଷା ହେଉ, ପୃଥିବୀ ଶସ୍ୟଶାଳିନୀ ହୁଅନ୍ତୁ, ପ୍ରଜା ହିତୈଷୀ ସଚିବାଃ ଭବନ୍ତୁ, ରାଜ୍ୟର ଯେଉଁମାନେ ପାଳକ, ଯେଉଁମାନେ ଶାସନକର୍ତ୍ତା, ସେମାନେ ପ୍ରଜାମାନଙ୍କର ହିତୈଷୀ ହୁଅନ୍ତୁ। ଏହି ସୁନ୍ଦର ଭାବନାକୁ ଆଧାର କରି ଯେଉଁ ତ୍ରିଦିବସୀୟ ସଂକଳ୍ପ ରଖାଯାଇଥିଲେ, ଆଜି ତାର ପୂର୍ଣ୍ଣାହୁତି। ଏହି ପୂର୍ଣ୍ଣାହୁତିରେ ସର୍ବପ୍ରଥମେ ପ୍ରାତଃ ସୂର୍ଯ୍ୟ ଭଗବାନ ଉଦୟ ଭାନୁଙ୍କର ଅର୍ଚ୍ଚନ କରାଯାଇଥିଲେ। ଯଜ୍ଞର ଦ୍ୱିତୀୟ ଦେବତା ଗୋମାତାଙ୍କୁ ପୂଜନ କରାଯାଇଥିଲେ। ତୃତୀୟରେ ଯଜ୍ଞର ପ୍ରଧାନ ଦେବତା ଶ୍ରୀ ହନୁମାନଜୀ ବାଞ୍ଛା ସିଦ୍ଧି ମହାବୀରଙ୍କର ଅନୁମତି ନେଇ ଆମେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଛୁ। ମଣ୍ଡପର ଦେବାଦେବୀ ଅର୍ଚ୍ଚନ ସରିଛନ୍ତି, ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଆଜି ପୂର୍ଣ୍ଣାହୁତି କେମିତି ଦିନ ହେବ ଯଜ୍ଞ? ଆଜି ପୂର୍ଣ୍ଣାହୁତି ହେବ, ଆଜି କେତେବେଳେ ପୂର୍ଣ୍ଣାହୁତି ହେବ ସେ ବିଷୟରେ?
ଆଜି ପୂର୍ଣ୍ଣାହୁତିରେ ସଂଯୋଗ ବଶତଃ ଏ ବର୍ଷ ମଙ୍ଗଳବାର ବି ଅଛି, ହନୁମାନଙ୍କର ଜନ୍ମବାର। ତେଣୁ ଆଜି ସବୁ ବର୍ଷ ମଧ୍ୟ ଏଇ ଦିନ ପୂର୍ଣ୍ଣାହୁତିରେ 1008 ସଂଖ୍ୟାରେ ଆହୁତି ହନୁମାନଜୀଙ୍କୁ ଅର୍ପଣ କରାଯାଇଥାଏ। ଅପରାହ୍ନରେ 1008 ଆହୁତି ଅର୍ପଣ ହେବେ। ତାପରେ ସନ୍ଧ୍ୟା ଆରତି ରହିବେ। ସନ୍ଧ୍ୟା ଆରତି ପ୍ରାୟତଃ 7ଟା 7:30 ପର୍ଯ୍ୟନ୍ତ ରହିବେ। 7ଟାରୁ 7:30 ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇ 8ଟା
ଓମ୍ ସମାନାୟ ସ୍ୱାହା।
ଆମର ଯେଉଁ ଯଜ୍ଞ 3 ବର୍ଷ ଧରି ଅନୁଷ୍ଠିତ ହେଉଛି, ଏ ବର୍ଷ ଚତୁର୍ଥ ବର୍ଷ, ତୃତୀୟ ବାର୍ଷିକ ଯଜ୍ଞ ମହୋତ୍ସବ। 4 ଦିନ ଧରି ଯଜ୍ଞ ଚାଲି ରହିଛି। ହଁ, ଏହି ଯଜ୍ଞ ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତିରେ ଆମେ ପ୍ରାୟ 5-6 ହଜାର ଲୋକଙ୍କର ଆୟୋଜନ କରିଛୁ ଯେ କି ଯେତେ ସଂଖ୍ୟାର ଭକ୍ତ ଆସି ପ୍ରସାଦ ସେବନ କରିବେ, ଆମେ ଉତ୍ସାହିତ ହେବୁ।
ଆଜି କେତେ ଲୋକ ଭକ୍ତ ଆସିବେ କଳନା କରୁଛନ୍ତି?
ପ୍ରାୟ ଆମର ଅନୁମାନ 5000 6000 ଭକ୍ତ ଏବଭ ହୋଇପାରିବେ।
ଆଜି ଆପଣଙ୍କର ଯେଉଁ ଆଜି ଏ ଯେଉଁ 3 ଦିନିଆ ଯଜ୍ଞରେ ସରକାରୀ ସ୍ତରରୁ କିଛି ସୁବିଧା ସୁଯୋଗ ପାଇଛନ୍ତି?
ନା, ସରକାରୀ ସ୍ତରରୁ ତ କୌଣସି ସୁବିଧା ସୁଯୋଗ ନାହିଁ। ଆମର ଦୁଇଟି ଗାଁର ସମସ୍ତ ଜନସାଧାରଣଙ୍କ ଉତ୍ସାହ ସହଯୋଗ ଯଜ୍ଞ ଅନୁଷ୍ଠାନ।
ଦାମୋଦର ବେଉରାଙ୍କ ରିପୋର୍ଟ,